ଆସାନ ହେ। ମୁଁ କବି ନୀଳପଦ୍ମ ଦିଲ୍ଲୀପ କୁମାର ମହାନ୍ତ। ତେବେ ଆମେ ଯେଉଁ ପଢ଼ୁଥିଲୁ ତପସ୍ୱିନୀ ପତ୍ରର ଆଜି ଶେଷ ଭାଗ, ଆଜି ଆମେ ଶେଷ ପର୍ଯ୍ୟାୟରେ କ'ଣ କରିବା ନା ଆମର ଯେଉଁ ଅଛି ତପସ୍ଵିନୀର ପତ୍ର କବିତାଟି ଯେଉଁ ଲେଖିଛନ୍ତି ଆମର କବି ଗଙ୍ଗାଧର ମେହେର, ସେଇ କବିତାଟି ଆଜି ଆମେ କ'ଣ କରିବା ନା ପଢ଼ି ସାରିଦେବା ହେଲା। ତେବେ ମୁଁ ପୂର୍ବ ଯେଉଁ ଦ୍ୱିତୀୟ ପାର୍ଟରେ ବା ଦ୍ୱିତୀୟ ଭାଗରେ ମୁଁ ତୁମକୁ କ'ଣ କହିଥିଲି ଯେ ମୁଁ କହିଥିଲି କ'ଣ ନା ମା ସୀତା ଯେଉଁ ପତ୍ର ଲେଖିଛନ୍ତି, ସେ ପତ୍ର ମାଧ୍ୟମରେ କହୁଛନ୍ତି, ସ୍ୱାମୀ ମୁଁ ଆପଣଙ୍କୁ ଗୋଟିଏ ଭିକ୍ଷା ମାଗୁଛି, ଆପଣ ଯେଉଁ ଯଜ୍ଞରେ ଯେଉଁ ଦାନ କରୁଛନ୍ତି, ଅଶ୍ୱମେଧ ଯଜ୍ଞରେ ଯେଉଁ ମହାଯଜ୍ଞରେ ଆପଣ ଦାନ କରୁଛନ୍ତି, ଆପଣ ଯାହା ବି ଦାନ କରୁଛନ୍ତି ସେଇ କୋଟି କୋଟି ଯେଉଁ ଦାନ କରୁଛନ୍ତି ସେଇ କୋଟିରୁ ବି ଅଧିକ ହେବ। କେଉଁଟା ନା ଆପଣଙ୍କୁ ଯେଉଁ ଦ୍ୱିତୀୟ ବିବାହ କଲେ, ଯାହାକୁ ବିବାହ କଲେ, ସେ କେଉଁଠି ତପସ୍ୟା କରୁଥିଲେ, କ'ଣ ତପସ୍ୟା କରୁଥିଲେ, କେଉଁ ମନ୍ତ୍ର ଜପ କରୁଥିଲେ, ଆଉ ଆପଣଙ୍କୁ ସ୍ୱାମୀ ଭାବରେ ପାଇଲେ, ମାନେ ଭଗବାନ ଜଣେ ରାମଚନ୍ଦ୍ରଙ୍କ ଭଳିଆ ଲୋକ ତାଙ୍କୁ ସ୍ୱାମୀ ଭାବରେ ପାଇଲେ, ମୋତେ ଟିକେ ସେଇ କ'ଣ ପାଇଁ ପାଇଲେ, ଆପଣଙ୍କୁ କ'ଣ କରିକି ମୋତେ ଟିକେ ଜଣେଇବେ। ଆଉ ଯଦି ମୋତେ ଜଣେଇବେ, ସେଇ ଆପଣଙ୍କର ଆପଣ ଯେଉଁ ମୋତେ ଜଣେଇବେ ନା, ପ୍ରତି ଉତ୍ତର ଦେବେ ନା, ତେବେ ସେଇ ପ୍ରତି ଉତ୍ତରଟା ଆପଣ ଯେଉଁ କୋଟି ଅଶ୍ୱମେଧ ଯଜ୍ଞରେ ଯେଉଁ କୋଟି କୋଟି ଦାନ କରୁଛନ୍ତି ତାଠାରୁ ମଧ୍ୟ ମୋର ଅଧିକ ହେବ। ଆପଣ ମୋତେ ଯଦି ଜଣେଇଦେବେ ନା, ମୋର ସେଇଟା ଅଧିକ ହେବ, ଆପଣଙ୍କର କୋଟି ଦାନ ଠାରୁ ମଧ୍ୟ ମୋର ଏଇ ଜାଣିବାର ବା ପ୍ରତି ଉତ୍ତରଟା ମୋର ଅଧିକ ହେବ। ଆପଣ ଯେତେବେଳେ ମୋତେ ଜଣେଇବେ ସେଇଟା ଯେଉଁ ଦାନ, ସେ ଦାନଠୁ ଅଧିକ ମୋତେ ଯେଉଁ ଜଣେଇଦେବେ, ମୋତେ କିଛି ଦେବା ଦରକାର ନାହିଁ, ମୋତେ ଖାଲି ଜଣେଇଦେବେ, ସେ ଜଣେଇଦେବେଟା ମୋ ପାଇଁ ଆପଣଙ୍କର ସେ ଦାନଠୁ ମଧ୍ୟ ଅଧିକ ହେବ, କୋଟି ଦାନଠୁ ମୋର ଅଧିକ ହେବ। ତେବେ ସେ ପତ୍ର ମାଧ୍ୟମରେ ସେଇ କଥା ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି ଦେଖିବା ହେଲା, ଶୁଣ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଜଗ ଅତ୍ୟନ୍ତ ଅବୋଧ, ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ତ ସେ କବିତା ମାଧ୍ୟମରେ ଲେଖୁଛନ୍ତି, ସେ ମା ସୀତା ଲେଖୁଛନ୍ତି, କ'ଣ କହୁଛନ୍ତି ନା ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ହେ ସ୍ୱାମୀ, ମୋତେ ଖାଲି ଆପଣ ଯେଉଁ ଭିକ୍ଷାରେ ମୋତେ ଜଣେଇବେ ଯେ କେଉଁଥିପାଇଁ ଦ୍ୱିତୀୟ ପତ୍ନୀ କାହିଁକି ଆପଣଙ୍କୁ ସ୍ୱାମୀ ଭାବରେ ପାଇଲା, ମୋତେ ଜଣେଇବେ ତ ମୁଁ ଠିକ୍ ଅଛି। ଆଉ ଗୋଟିଏ ଅନୁରୋଧ କରୁଛି ଆପଣଙ୍କ ଠାରେ ସ୍ୱାମୀ, ମୋର ଗୋଟିଏ ଅନୁରୋଧ, ଆଉ ଗୋଟିଏ ଖାଲି ଅନୁରୋଧ ମୋ ରକ୍ଷା କରିବେ। କ'ଣ ନା ଦୁଃଖିନୀ ମାନେ ମା ସୀତା ଏଠାରେ ଦୁଃଖିନୀ, ଆଉ ତାଙ୍କର ଯେଉଁ ଲବ କୁଶ, ଦୁଃଖିନୀଙ୍କର ଦୁଇ ପୁଅ, ମା ସୀତାଙ୍କର ଦୁଇଟି ପୁଅ, କିଏ କିଏ ନା ଲବ ଆଉ କୁଶ। ତ ସେମାନେ ହେଉଛନ୍ତି ବହୁତ ଅବୋଧ, ବହୁତ ନିର୍ବୋଧ, ସେମାନେ କିଛି ଜାଣନ୍ତି ନାହିଁ ବୋଲି କହୁଛନ୍ତି। ମା ସୀତା ସେ ଅନୁରୋଧ କରୁଛନ୍ତି, ମୋ ଯେଉଁ ଦୁଇ ପୁଅ, ସେ ଦୁଇ ପୁଅ କିଛି ଜାଣନ୍ତି ନାହିଁ। ଆଉ କ'ଣ ନା ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ। ତେବେ କଠିନ ଶବ୍ଦାର୍ଥ ମୁଁ ଯାହା ଯାହା ଅଛି କହିଦେଉଛି, ତେବେ ଟିକେ ଶୁଣିଦିଅ। ପିତୃ, ଆଚ୍ଛା, ପିତୃକୋଳ ଆରୋହଣ ମାନେ ବାପାଙ୍କ କୋଳରେ ବସିବାର ଭାଗ୍ୟ। ଯେଉଁ ବାପାରେ ବାପା ଥିଲେ ସିନା, ଆରେ ରାମଚନ୍ଦ୍ର ତ ରହିଲେ ଅଯୋଧ୍ୟାରେ, ଇଏ ରହିଲେ ବାଲ୍ମୀକି ଆଶ୍ରମରେ, ଆଉ ଲବକୁଶ କ'ଣ ବାପାଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ ବଞ୍ଚିତ ହେଉଛନ୍ତି ନିହାତି ଭାବରେ। ବାପାଙ୍କୁ କ'ଣ ସେ ପାଉଛନ୍ତି କି ସେ ଭଲ ପାଇବା ବାପାଙ୍କ ଠାରୁ ପାଇପାରୁନାହାନ୍ତି, ହଁ କି ନାହିଁ? ତ ପିତୃକୋଳ ଆରୋହଣ ମାନେ ପିତାଙ୍କ କୋଳରେ ବସିବାର ଯେଉଁ ଆରୋହଣ ମାନେ ବସିବାର ଭାଗ୍ୟ ଲବକୁଶଙ୍କର ନାହିଁ। ପିତୃ ଅନୁରାଗ ମାନେ କ'ଣ ନା ବାପାଙ୍କ ସ୍ନେହ। ତ ସେଇ କଥା ସେ କହୁଛନ୍ତି ଯେ କ'ଣ ନା ମୋର ଯେଉଁ ଦୁଇ ପୁତ୍ର, ମୁଁ ଆପଣଙ୍କୁ ଗୋଟିଏ ହେ ପ୍ରଭୁ ହେ ସ୍ୱାମୀ ମୋର ଭିକ୍ଷା ଦେବ, ମୋତେ ଜଣେଇଦେବ ଭିକ୍ଷା ଆକାରରେ ତ ଠିକ୍ ଅଛି, କିନ୍ତୁ ଆଉ ଗୋଟିଏ ଅନୁରୋଧ ମୋର ରଖିବ କ'ଣ ନା ଆପଣଙ୍କ ଠାରେ ହେ ସ୍ୱାମୀ ମୁଁ ଆପଣଙ୍କ ଠାରେ ଗୋଟିଏ ଅନୁରୋଧ କରୁଛି ଯେ କ'ଣ ନା ମୋର ଯେଉଁ ଦୁଇ ପୁଅ ଅଛନ୍ତି ତାଙ୍କର ଭାଗ୍ୟରେ ପିତାଙ୍କର କୂଳରେ ବା କୋଳରେ ହେଲା, କୂଳ ମାନେ ନଦୀ କୂଳ ଭାବିବନି, କୋଳ ପିତା, ଯେଭଳିଆ ମୁଁ ପଢ଼ଉଥିଲି ତୁମକୁ ମା କୋଳ ସ୍ତ୍ରୀ କୋଳ କଥା ପଢ଼ଉଥିଲି, ଏଠି ସୀତା କହୁଛନ୍ତି ଯେ ମୋର ଯେଉଁ ଦୁଇ ଜଣ ପୁଅ ଲବକୁଶ ରହିଲେ ତାଙ୍କର ବାପାଙ୍କ ବା ପିତାଙ୍କ କୋଳରେ ବସିବାର ଭାଗ୍ୟ ତାଙ୍କର ନାହିଁ। କୁହନ୍ତି କ'ଣ କପାଳ ଲିଖନ କେ କରିବ ଆନ, ହୁଏତ ଲବକୁଶ ବି ନରଦେହେ ଜନ୍ମ ହୋଇଥିଲେ, ହଁ କି ନାହିଁ? ତ ତାଙ୍କର ଭାଗ୍ୟରେ ମଧ୍ୟ ସେଇ ସମୟରେ ବାପାଙ୍କର ପିତାଙ୍କର ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେବା କଥା ତାଙ୍କ ଭାଗ୍ୟ ବିଧି ଲେଖିଥିଲା, ଯାହା ଭଗବାନ ଲେଖିଛନ୍ତି, ଯାହା ବ୍ରହ୍ମା ଲେଖିଛନ୍ତି, ଯିଏକି ଆମର କ'ଣ ବ୍ରହ୍ମା ହିଁ ସବୁ କିଛି କରିଥାନ୍ତି କି ନାହିଁ, ବିଧି ବୋଲି କୁହାଯାଏ ବ୍ରହ୍ମାଙ୍କୁ, ଯିଏକି ଆମର କ'ଣ ନା ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛି ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ସାରା ଦୁନିଆଟା ଏଇମାନେ ହିଁ ଚଳୁଛନ୍ତି ନା, ଏଇ ତିନି ଭଗବାନ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଏଇ ଲବକୁଶଙ୍କର ଭାଗ୍ୟରେ ମଧ୍ୟ ନାହିଁ। କାହା କ'ଣ ଭାଗ୍ୟରେ ନାହିଁ ନା ପିତାଙ୍କର କୋଳରେ ଆଉ ପିତାଙ୍କର ଯେଉଁ ଅନୁରାଗ, ପିତାଙ୍କର ଯେଉଁ ସ୍ନେହ, ଆଉ ପିତା କୋଳରେ ଯେଉଁ ବସିବା ବା ଆରୋହଣ କରିବାର ଭାଗ୍ୟ ମୋର ଦୁଇ ପୁଅର ନାହିଁ ବୋଲି କ'ଣ କହୁଛନ୍ତି କିଏ ନା ମା ସୀତା କହୁଛନ୍ତି, ସ୍ୱାମୀକୁ ଅନୁରୋଧ କରୁଛନ୍ତି ପତ୍ର ମାଧ୍ୟମରେ। ହେଲା, ତେବେ ଆଉ କ'ଣ? ତେବେ ଶୁଣ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ଆଚ୍ଛା, ତେବେ ସିଏ କହୁଛନ୍ତି କ'ଣ? ତେବେ ଶୁଣ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। କଠିନ ଶବ୍ଦାର୍ଥ ମୁଁ ଆଗରେ କହିଦେଉଛି, ତାପରେ ବିଷୟ ପୁଣି ବୁଝେଇଦେବି। କଠିନ ଶବ୍ଦାର୍ଥରେ ଦେଖିବ, ଯେଉଁ ବୀଣା ତନ୍ତ୍ରୀ ସହକାରେ ଯେଉଁ ଲେଖା ହେଇଛି, ତାର ସାହିତ୍ୟ, ତାର ସାଧାରଣ ଶବ୍ଦଟା କ'ଣ ନା ବୀଣା ଯନ୍ତ୍ର ସହାୟତାରେ। ସହକାରେ ମାନେ ହେଉଛି ସହାୟତାରେ, ଆଉ ବିମୋହିତ ମାନେ ହେଉଛି ବିଶେଷ ଭାବରେ ମୁଗ୍ଧ ହେବା। ବୁଝିପାରିଲ କି ନାହିଁ? ବିମୋହିତ ମାନେ ବିଶେଷ ଭାବରେ ମୋହିତ ହେବା ବା ମୁଗ୍ଧ ହେବା। ତ ସେ କହୁଛନ୍ତି କ'ଣ ନା ମୋର ଯେଉଁ ଦୁଇ ପୁଅ, ତାଙ୍କର ସିନା ଭାଗ୍ୟରେ ନାହିଁ, ପିତାର କୋଳର ବା ପିତା ସ୍ନେହରୁ ସେମାନେ ବଞ୍ଚିତ ହେବାର ଲେଖା ହେଇଛି, ଭାଗ୍ୟ ଲେଖିଦେଇଛି, ହେଲା। କିନ୍ତୁ ସେମାନେ କିନ୍ତୁ କ'ଣ ଜାଣିଛନ୍ତି ନା ଜନନୀର ଜୀବନ କନ୍ଦାଇ ମାନେ କ'ଣ? ଜନନୀ ମାନେ ହେଉଛି ମା ସୀତା। ହେଁ, ତ ବୀଣା ମୁଁ ବୁଝେଇଥିଲି, ପ୍ରଥମ କ୍ଲାସ୍ରେ କହିଥିଲି ଯେ ସେମାନେ ରାମାୟଣ ଗାନ କରୁଥିଲେ, ଶିଖୁଥିଲେ, ବାଲ୍ମୀକି ଆଶ୍ରମରେ ଦୁଇ ପୁତ୍ର ଶିଖୁଥିଲେ, ଲବ ଆଉ କୁଶ। ହେଲା, ତ ଯେତେବେଳେ କ'ଣ କରୁଛନ୍ତି ନା ମା ସୀତା ସେଠାରେ ନିହାତି ଭାବରେ ସେ ଆଶ୍ରମରେ ଅଛନ୍ତି, ଆଉ ଏମାନେ ଯେତେବେଳେ ଶିଖୁଛନ୍ତି ବୀଣା ସାହାଯ୍ୟରେ, ବୀଣା ଅଲଗା, ଗିଟାର ଅଲଗା, ହେଲା, ଭାୟୋଲିନ୍ ଅଲଗା। ବୀଣାଟା ହେଉଛି ଯେଉଁ ମା ସରସ୍ୱତୀ ଯେଉଁ ଏତେ ବଡ଼ ଧରିକି ବସିଥାନ୍ତି ନାଇଁ କି, ଦେଖିଛ ନା ନାଇଁ ମା ସରସ୍ୱତୀଙ୍କର ଫଟୋ? ସେଇ ତ ସେଇଟାକୁ ବୀଣା ବୋଲି କୁହାଯାଏ। ହେଁ, ଆଚ୍ଛା, ତ କ'ଣ ନା ସେଇ ଯେଉଁ ବୀଣା, ରାମାୟଣଟା ଗାଇବ ମାନେ ଗୋଟେ ମ୍ୟୁଜିକ୍ର, ମ୍ୟୁଜିକାଲ ଯେଭଳି ଆମର ଗୋଟେ ଗୀତ ଗାଇଲେ ଖାଲି ଭଲ ଲାଗିବ କି? ଗୋଟେ BGM, background music ଗୋଟେ ଦରକାର, ଗୋଟେ ଟ୍ୟୁନ୍ଟେ ଦରକାର, ଗୋଟେ କମ୍ପୋଜିସନ୍ ହେବା ଦରକାର, ହଁ କି ନାହିଁ? ତ ଏମାନେ ଯେତେବେଳେ ଗାଉଛନ୍ତି କାହା ସାହାଯ୍ୟରେ ନା ବୀଣା ସାହାଯ୍ୟରେ ଗାଉଛନ୍ତି। ବୀଣାର ଯେଉଁ ତନ୍ତ୍ରୀ, ବୀଣା ତନ୍ତ୍ର ସାହାଯ୍ୟରେ ଏମିତି ବଜାଉଛନ୍ତି, ହେଲା, ବଜେଇ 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 କ'ଣ କରୁଛନ୍ତି ନା ଗାଉଛନ୍ତି। ତେବେ କ'ଣ ଗାଉଛନ୍ତି ନା ରାମାୟଣ ଗାନ କରୁଛନ୍ତି। ଆଉ ସେଇଠି ମା ସୀତା ଅଛନ୍ତି। ଯେତେବେଳେ ହେଉଛି ମା ସୀତା କ'ଣ କରୁଛନ୍ତି ନା ସେଇଠି ଆଶ୍ରମରେ ଅଛନ୍ତି, ସେତେବେଳେ ପୁତ୍ର ଦୁଇ ଜଣ କ'ଣ କରୁଛନ୍ତି ନା ରାମାୟଣ ଗାନ କରୁଛନ୍ତି ବୀଣା ସାହାଯ୍ୟରେ। ଏଇ କଥା ଯେତେବେଳେ ମା ଜନନୀ ସୀତା ଶୁଣୁଛନ୍ତି, ତାଙ୍କ ଜୀବନ କାନ୍ଦି ଉଠୁଛି। କ'ଣ ପାଇଁ ନା ଯେଉଁ ରାମାୟଣ ଗାଉଛନ୍ତି ସେଇ ରାମାୟଣ କାହାର କି? ସେଇ ରାମ ଆଉ ସୀତାଙ୍କର ନା। ସେଇଗୁଡ଼ା ଯେତେବେଳେ ସେମିତି ରାମ ଆଉ ଯେଉଁ ପ୍ରଥମ ଦେଖା ହେଇଥିଲା, ଯେତେବେଳେ ଯାଇଥିଲେ ହେଉଛି ସୀତା ମାନେ ସ୍ୱୟଂବରକୁ ଯାଇଥିଲେ, ରାମ ଲକ୍ଷ୍ମଣ ଆଉ ଋଷି ଯାଇଥିଲେ, ହେଲା, ତ ସେଇ ସମୟରେ ଶିବଧନୁ ଭାଙ୍ଗାଇଥିଲେ। ତ ସେଇଠି ରାମଚନ୍ଦ୍ରଙ୍କ ଆଉ ସୀତାଙ୍କର ଯେଉଁ ପ୍ରଥମ ଆଖି ଟୁ ଆଖି, I to eye contact ହେଇଥିଲା, ଆଖିକୁ ଆଖି, ଯେମିତି ଗୋଟେ ପୁଅ ଆଉ ଗୋଟେ ଝିଅର ପ୍ରଥମ ଯେଉଁ ଦେଖା, ଗୋଟେ ଜୀବନର ଗୋଟେ ପ୍ରେମ, ପ୍ରେମିକ ପ୍ରେମିକାର ଯେଉଁ ପ୍ରଥମ ଦେଖା, ତାର ଗୋଟେ ମଜା ଗୋଟେ ଅଲଗା। କିନ୍ତୁ ଆଜିକାଲିକା ପିଲା ତ 18ଟା ଲେଖା ଝିଅ ରଖୁଛନ୍ତି, ଆଉ କ'ଣ ହେବ? କିନ୍ତୁ ପ୍ରଥମ ପ୍ରେମ, ପ୍ରଥମ ଦେଖା ଗୋଟେ ଅଲଗା ପ୍ରକାରର କ'ଣ ନା ମନରେ ଗୋଟେ ଭାବର ଆବେଗ ସୃଷ୍ଟି କରିଦେଇଥାଏ, ହଁ କି ନାହିଁ? ତ ସେଇଗୁଡ଼ା ଯେତେବେଳେ ରାମାୟଣରେ ଗାଉଛନ୍ତି, ସେତେବେଳେ ସେଇଟା ବି ଆସୁଥିବ ଯେ ରାମ ଆଉ ସୀତାଙ୍କର କେମିତି ମିଳନ ହେଇଥିଲା, କେମିତି ପ୍ରଥମ ଦେଖା ହେଇଥିଲା, ଆଖିକୁ ଆଖି କେମିତି ମିଳିଯାଇଥିଲା, ମିଶି ଯାଇଥିଲା। ତ ସେଇଗୁଡ଼ା ଯେତେବେଳେ ଶୁଣୁଛନ୍ତି ମା ସୀତା, ତାଙ୍କର ଜୀବନଟା ପୁରା କାନ୍ଦି ଯାଉଛି। ଆରେ ତୁମର ଯଦି ତୁମେ ଯଦି କାହାଠୁ ଧୋକା ପାଇଛ ଆଉ ସେଇ ତୁମର ପ୍ରେମ କଥା ଯଦି ଗୀତ ଆକାରରେ ତୁମର ବାଜିବ, ତୁମେ ଯେତେବେଳେ ଶୁଣିବ, ତୁମକୁ କେମିତି ଲାଗିବ? ତୁମ ଜୀବନଟା କାନ୍ଦିବ ନା ନାହିଁ ତୁମେ? ହେଁ, ବହୁତ ଦୁଃଖ ଲାଗିବ। ସେଇଭଳିଆ ମା ସୀତାଙ୍କର ପରିସ୍ଥିତି, ତାଙ୍କ ଜୀବନ ପୁରା କାନ୍ଦି ଯାଉଛି। କାହାର ନା ମା ସୀତାଙ୍କର। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତାମୟ ଚୟ ହୁଅନ୍ତି ଅଥୟ। ଯେତେବେଳେ ସେଇ ବାଲ୍ମୀକି ଆଶ୍ରମରେ ଲବକୁଶ ବୀଣା ସାହାଯ୍ୟରେ ବଜାଉଛନ୍ତି, ସେତେବେଳେ ମାନେ ଏପରି ଭାବରେ ସେଇ ଯେଉଁ ରାମାୟଣ, ଯେଉଁ ରାମ ସୀତାଙ୍କର ମିଳନ, ପୁଣି ବିଚ୍ଛେଦ, ପୁଣି ନିର୍ବାସିତ କାହାଣୀ, ସେସବୁ ଯେତେବେଳେ ଗାଉଛନ୍ତି ଲବକୁଶ, ସେତେବେଳେ ସେଇ ଯେଉଁ ବାଲ୍ମୀକି ଆଶ୍ରମ ମାନେ ନିହାତି ଭାବରେ ଗଛଲତା, ତରୁଲତା, ଗଛଲତା ସବୁ ଥିବ ନିହାତି ଭାବରେ। ସେଇ ଗଛଲତା ମଧ୍ୟ ଏଇ ରାମାୟଣ ଗାନ ଶୁଣିକି, ମାନେ ରାମାୟଣ ଶୁଣିକି ମା ଯେଉଁ ଦୁଃଖ, ସୀତାଙ୍କର ଯେଉଁ ଦୁଃଖ, ମାନେ ଗଛ ଗୁଡ଼ାକ ସବୁ କାନ୍ଦୁଛନ୍ତି। ମାନେ ଗଛ ଗୁଡ଼ାକ ଏଠି କ'ଣ କରିଦିଆଯାଇଛି ନା ଜୀବନ୍ତ କରିଦିଆଯାଇଛି। ସତେ ଯେମିତି ମା ମାନେ ସେମାନେ କାନ୍ଦୁଛନ୍ତି, ଲୁହ ଗଛରୁ ବି ଲୁହ ବାହାରୁଛି। ହେଲା, ଯଦି ଗଛ ଗୁଡ଼ାକ ଶୁଣିକି ରାମାୟଣ କାନ୍ଦୁଛନ୍ତି, ତେବେ ଏଠି ମା ସୀତା ନିଜ କଥା ସେ ଶୁଣିକି କେମିତି ତାଙ୍କ ସିଏ ବି ତାଙ୍କ ମାନବ ନା, ସିଏ ଜଣେ ଦେବୀ ହେଲେ ବି ସେ କ'ଣ ନା ସିଏ ନରଦେହ ଜନ୍ମିତ। ତେବେ ତାଙ୍କର କ'ଣ ହେବ ଅବସ୍ଥା? ତାଙ୍କ ହୃଦୟ ପୁରା ମାନବ ହୃଦୟ ନା ମଣିଷ ହୃଦୟ ପୁରା ବ୍ୟାକୁଳ ହୋଇ ଉଠୁଛି, ପୁରା କାନ୍ଦି ଯାଉଛି, ଜୀବନ ପୁରା କାନ୍ଦି ଯାଉଛି ସେସବୁ ଶୁଣିକି। ତୁମ୍ଭର ଚରିତେ, ଆଚ୍ଛା ଗୀତ ଭଳିଆ ଶୁଣ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ଯେଉଁ କଠିନ ଶବ୍ଦାର୍ଥ ଶୁଣ ତେବେ କ'ଣ ନା କଠିନ ଶବ୍ଦାର୍ଥରେ ଦେଇଛି ତୁମର ମହର୍ଷି ମାନେ ହେଉଛି ବାଲ୍ମୀକି, ଆଉ ବିମୋହିତ ମାନେ ତ ମୁଁ ଅଲରେଡ଼ି କହିସାରିଲିଣି। ହେଲା, ତ ସିଏ କହୁଛନ୍ତି ଏଇ ଯେଉଁ ରାମଚରିତ ଗାନ କରୁଛନ୍ତି, ସେଇ ରାମାୟଣ ଗାନ କରିକି ଲବକୁଶ ଆପଣଙ୍କ ଜୀବନ ପ୍ରତି, ଆପଣଙ୍କ ଆଦର୍ଶ ନୀତି ଆଦର୍ଶ ପ୍ରତି ଏପରି ଭାବରେ ମାନେ ମୁଗ୍ଧ ହୋଇଯାଇଛନ୍ତି, ମୋହିତ ହୋଇଯାଇଛନ୍ତି ଯେ ଆପଣଙ୍କ ପାଖକୁ ଯିବା ପାଇଁ ସେମାନେ ଚାହୁଁଛନ୍ତି ଋଷିଙ୍କ ସହିତ, ମହର୍ଷି ଋଷି ହେଲା, ବାଲ୍ମୀକି ଋଷିଙ୍କ ସହିତ ଯିବା ପାଇଁ ଚାହୁଁଛନ୍ତି। ହେଲା, ତ ଯେତେବେଳେ ଆପଣଙ୍କ ପାଖକୁ ଯିବେ, ପଦ ପଙ୍କଜ ମାନେ ଏଠି ମାନେ ମୁଁ ପ୍ରଥମରେ ବି କହିଥିଲି ପଙ୍କଜ କଥା ଯେ ରାମଚନ୍ଦ୍ରଙ୍କର ପାଦ ଗୁଡ଼ାକ ପଙ୍କଜ ସହିତ, ମାନେ ପଙ୍କଜ ମାନେ ପଦ୍ମ, ତ ରାମଚନ୍ଦ୍ରଙ୍କ ପାଦ ଗୁଡ଼ାକ କିପରି ନା ପଦ୍ମ ଫୁଲ ଭଳିଆ। ତ ସେ କହୁଛନ୍ତି ଯେ ଆପଣଙ୍କର ଯେଉଁ ପଦ ପଙ୍କଜ ଅଛି, ପଦ୍ମ ଭଳିଆ ପାଦ ଅଛି, ସେଇ ପାଦକୁ ଦର୍ଶନ କରିବା ପାଇଁ ଦୁଇ ପୁଅ ଯାଉଛନ୍ତି ଆପଣଙ୍କ ପାଖକୁ। କାହା ସହିତ ଯାଉଛନ୍ତି ନା ମହର୍ଷି ସହିତ ଯାଉଛନ୍ତି। ମନ ତାଙ୍କ ନେଉଅଛି କରି ଆକର୍ଷଣ। ଆଉ ଆପଣଙ୍କର ରାମାୟଣ ଗାନ କରିସାରିବା ପରେ ଆପଣଙ୍କର ଚରିତ୍ର ପ୍ରତି ତାଙ୍କର ଯେଉଁ ଆକର୍ଷଣ ମୋହିତ ହେବା ଦ୍ୱାରା ସିଏ ଆପଣଙ୍କୁ ଦେଖିବା ପାଇଁ ଯାଉଛନ୍ତି ଆପଣଙ୍କ ପାଖକୁ ବୋଲି କହୁଛନ୍ତି। କ'ଣ ପାଇଁ ନା ମହର୍ଷିକୁ ବି ଇନଭାଇଟ୍ କରାହେଇଥିବ, ନିମନ୍ତ୍ରଣ କରାହେଇଥିବ, ହଁ କି ନାହିଁ? ଆଚ୍ଛା, ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି, ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାକୁ ଔତ୍ସୁକ୍ୟ ଦମନ। ତ କଠିନ ଶବ୍ଦାର୍ଥ ତେବେ ଏଇ ଲାଇନ୍ର କ'ଣ ଅଛି ନା ସେମିତି କିଛି ନାହିଁ, ଖାଲି ଏତିକିଟା ଜାଣ ଯେ ଉତ୍ସୁକ୍ୟ ମାନେ ହେଉଛି କ'ଣ ନା ବ୍ୟାକୁଳତା ବା ମାନେ ଆବେଗ ମନର ଏକ ହେଲା। ତେବେ ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ଦୁଃଖିନୀ ଅର୍ଥ ଏଠି ମା ସୀତା ଏଠି ଦୁଃଖିନୀ। ତ ସିଏ କହୁଛନ୍ତି ଯେ ହେ ରାମଚନ୍ଦ୍ର, ମୋର ଯେଉଁ ଲବକୁଶ ଦୁଇ ପୁଅ ଯାଉଛନ୍ତି, ଆପଣଙ୍କର ଅଶ୍ୱମେଧ ଯଜ୍ଞ ଚାଲିଥିବ, ସେଇଠି ରାମାୟଣ ଗାନ କରିକି ଶୁଣେଇବେ, ଗାଇକି ଶୁଣେଇବେ ଲବ ଆଉ କୁଶ। ତ ଗତ ଦୁଃଖ ମାନେ ଗତ ଯାହା ସବୁ ଘଟି ଯାଇଥିଲା, ଯେଉଁ କିପରି ଭାବରେ ସୀତା ଅପହରଣ ହୋଇଥିଲେ, କିପରି ଭାବରେ ବନବାସ ଯାଇଥିଲେ, କିପରି ଭାବରେ ମିଳନ ହୋଇଥିଲା, ଯେଉଁ 7ଟା କାଣ୍ଡ ଅଛି ସେଇ ସବୁ ସମ୍ପୂର୍ଣ୍ଣ ମାନେ ଆଜି ମାନେ ସୀତା ନିର୍ବାସିତା ହେବା ପର୍ଯ୍ୟନ୍ତ ଯାହା ସବୁ ହେଇଛି କାହାଣୀ, ସେସବୁ ଗାଇକି ଶୁଣେଇବେ ଆପଣଙ୍କ ଠାରେ। ଆଉ ସେଗୁଡ଼ା କ'ଣ କି ଯେଉଁ ବିଚ୍ଛେଦ ହେଲା ରାମ ଆଉ ସୀତା, ରାମ ଯେତେବେଳେ ପ୍ରଜାଙ୍କ ଖୁସି ପାଇଁ ନିଜ ସ୍ତ୍ରୀକୁ, ନିଜ ପତ୍ନୀକୁ ଘରୁ ବାହାର କରିଦେଲେ, ସେଇଟା କେମିତି ଭାବରେ ଏତେ ଭଲ ପାଇବା ପରେ ବି ନିଜ ସ୍ତ୍ରୀକୁ ବାହାର କରିଦେଲେ, ମାନେ ଭାବିପାରୁଛ ତ, ସେ ନିଜ ସ୍ତ୍ରୀଠୁ ବେଶୀ ପ୍ରଜାକୁ ଭଲ ପାଉଥିଲେ, ମାନେ ସେଇଭଳିଆ ସେ ନେତା ଥିଲେ, ସେଇଭଳିଆ ସେ ରାଜା ଥିଲେ। କିନ୍ତୁ ବର୍ତ୍ତମାନର ନେତା ରାଜା କେମିତି ତୁମେ ନିଜେ ଜାଣିଛ। ହେଲା, ତ ସେ କ'ଣ କହୁଛନ୍ତି ନା ହେ ସ୍ୱାମୀ, ତ ମୋ ଯେଉଁ ଦୁଇ ପୁଅ ଯାଉଛନ୍ତି ସେମାନେ ଗାଇକି ଶୁଣେଇବେ, ଆମ ଗତ ଦୁଃଖର କାହାଣୀ ଶୁଣେଇବେ। ଆଉ ସେଇ ଗତ ଦୁଃଖର କାହାଣୀ ଯେତେବେଳେ ମୁଁ ବି ଶୁଣେ, ସେତେବେଳେ ମୋ ହୃଦୟ ମାନେ ହେଉଛି ହୃଦୟ, ଦୁଃଖିନୀର ହୃଦୟ ହୁଏ ହାଣି, ଅର୍ଥାତ୍ ତାଙ୍କ ହୃଦୟଟାକୁ କିଏ ସତେ ଯେମିତି ହାଣି ଦିଏ କି ଆଉ ବୋଲି କହୁଛନ୍ତି କିଏ ନା ମା ସୀତା କହୁଛନ୍ତି, ଲେଖିଛନ୍ତି ଗଙ୍ଗାଧର ମେହେର। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୋଇ କରି ତାକୁ ଉତ୍ସୁକ୍ୟ ଦମନ। ସେ କ'ଣ କହୁଛନ୍ତି ନା ସେଇ ରାମାୟଣ ଗାନଟା ଶୁଣିଲେ ଏଇ ଦୁଃଖିନୀର ମନ, ମୋ ମନ କ'ଣ ହୁଏ ନା ସତେ ଯେମିତି ହାଣି ହେଇଯାଏ। ଆଉ ଯଦି ସେଇ ଗୀତଟା ଯଦି ମୁଁ ସେଇ ରାମାୟଣକୁ ଯଦି ମୁଁ ଗାନ ଯଦି ମୁଁ ଲବକୁଶଙ୍କ ଠାରୁ ଯଦି ନ ଶୁଣିବି ବି ନା, ସବୁବେଳେ ମନଟା ବ୍ୟାକୁଳ ହେଉଥାଏ ଶୁଣିବା ପାଇଁ। ଏଇଭଳିଆ କହୁଛନ୍ତି କିଏ ନା ମା ସୀତା କହୁଛନ୍ତି। ଆଉ ଔତ୍ସୁକ୍ୟ ଦମନ ମାନେ ଏଇଭଳିଆ ମନର ଆବେଗକୁ କେବେ ବି ଦମନ କରି ହୁଏ ନାହିଁ। କ'ଣ ପାଇଁ ନା ମନ ତ ସବୁବେଳେ ବ୍ୟାକୁଳ ହୁଏ, ଆଉ ମନ ସିନା ହୃଦୟ ଯଦି ହାଣି ବି ହୁଏ ନା, ତଥାପି ରାମାୟଣ ଗାନଟା ଶୁଣିବା ପାଇଁ ମନ ଧାଉଁଥାଏ ସବୁବେଳେ। ମନ କହୁଥାଏ ଯେ ରାମାୟଣ ଗାନ ଆଉ ଟିକେ ଶୁଣୁ, ଆଉ ଟିକେ ଶୁଣୁ, ଏଇଭଳିଆ ମନଟା ଟାଣେ।
ହଁ କି ନାହିଁ? ଯେମିତି କିଏ କାହାକୁ ଯଦି ଧକ୍କା ଦେଇଦେଲା ପରେ ବି ଯଦି ପଳାଉଛି, ଗୋଟେ ପ୍ରେମିକ ଠାରୁ ଗୋଟେ ପ୍ରେମିକାଟା ଯେତେବେଳେ ଧକ୍କା ଦେଇକି ପଳାଉଛି, ସେତେବେଳେ ବି ସେଇ ପ୍ରେମିକ ଚାଟ୍ ଫଟୋ ଦେଖୁଛି, ଚାଟ୍ ଦେଖୁଛି, ଯାହା ସବୁ ଗିଫ୍ଟ ଦେଖୁଛି, ସବୁ କିଛି ମନେ ମନେ ଭାବୁଛି। ସବୁବେଳେ ସେ ଭାବୁଥାଏ ସବୁବେଳେ, ମାନେ ସେଗୁଡ଼ାକ ନ ଦେଖିଲେ ବି ଆଉ ରାତିରେ ନିଦ ହେବନି ସେ ପ୍ରେମିକକୁ କି ପ୍ରେମିକାକୁ ବି, ହଁ କି ନାହିଁ? ତ ଠିକ୍ ସେଇଭଳିଆ ଇଏ ସିନା ରାମାୟଣଟା ସିନା ତାଙ୍କର ଦୁଃଖ କଥା ଲେଖା ହେଇଛି ଶେଷରେ, କିନ୍ତୁ ସେସବୁ ନ ଶୁଣିଲେ ମଧ୍ୟ ମା ସୀତାଙ୍କର ମନ ଟାଣି ହେଉଥାଏ। ମା ସୀତାଙ୍କର ମନ ସବୁବେଳେ ବ୍ୟାକୁଳ ହେଉଥାଏ ସେଇ ରାମାୟଣ ଗାନ ଶୁଣିବା ପାଇଁ। ହୃଦୟ ହାଣି ହେଲେ ବି ଶୁଣିବା ପାଇଁ ମନ ଟାଣେ। ମାନେ ଭାବିପାରୁଛ ତ କେଉଁ ଭଳିଆ ପରିସ୍ଥିତି ଥିଲା ମା ସୀତାଙ୍କର। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ତେବେ କଠିନ ଶବ୍ଦାର୍ଥରେ କ'ଣ ଦେଇଛି ତେବେ ନା, ଧୀରବର ମାନେ ହେଉଛି ପଣ୍ଡିତ ଶ୍ରେଷ୍ଠ। ଏଠି ରାମଚନ୍ଦ୍ରକୁ କୁହାଯାଇଛି। ଏଇ ଧୀରବର ଏଠି କିଏ ନା ରାମଚନ୍ଦ୍ର, କାହିଁକିନା ସିଏ ବି ଜଣେ ପଣ୍ଡିତ ନା, ବେଦ ଜ୍ଞାନ ତାଙ୍କ ପାଖରେ ବି ଥିଲା। ବୈଦେହୀ ମାନେ ହେଉଛି ବିଦେହ ରାଜକନ୍ୟା ସୀତା। କ'ଣ ପାଇଁ ସେ କ'ଣ ନା ସେ ବିଦେହର ରାଜକନ୍ୟା ନା। ଆଉ ନବପ୍ରଣୟିନୀ ମାନେ ହେଉଛି ନବବିବାହିତା ପତ୍ନୀ। ନବପ୍ରଣୟିନୀ ମାନେ, ପ୍ରଣୟିନୀ ମାନେ ହେଉଛି ପତ୍ନୀ, ନବ ମାନେ ନୂଆ, ପ୍ରଣୟିନୀ ମାନେ ଯିଏ ନୂଆ ନୂଆ ବାହା ହେଇଥିବ, ନୂଆ ନୂଆ ପ୍ରଣୟିନୀ, ନୂଆ ନୂଆ ସ୍ତ୍ରୀ ହେଲା। ଆଉ ପ୍ରଫୁଲ୍ଲ ଲୋପନ ମାନେ, ପ୍ରଫୁଲ୍ଲ ମାନେ ହେଉଛି ସୁନ୍ଦର, ଆଉ ଲୋପନ ମାନେ ହେଉଛି ମୁହଁ। ପ୍ରଫୁଲ୍ଲ ଲୋପନ ମାନେ ହେଉଛି ସୁନ୍ଦର ମୁହଁ। ଆଉ ଶ୍ରୁତି ମାନେ ହେଉଛି ଶ୍ରବଣ, ଧୌତ ମାନେ ତ ଧୋଇ ହେବା, ଆଉ ମୁଦେ ମାନେ ଆନନ୍ଦରେ। ତେବେ ସିଏ ଏଠାରେ କହୁଛନ୍ତି କ'ଣ ନା, ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ହେ ସ୍ୱାମୀ, ହେ ଧୀରବର, ହେ ରାମଚନ୍ଦ୍ର, ଆପଣ ଯେତେବେଳେ ରାମାୟଣ ଗାନ ଶୁଣିବେ, ସେ ରାମାୟଣ ଗାନ ମୋ ପୁଅ ଦୁଇ ଜଣ ଆପଣଙ୍କୁ ଗାଇକି ଶୁଣେଇବେ, ସେତେବେଳେ ଯଦି ଆପଣ ଶୁଣି ସାରିଲା ପରେ ଆପଣଙ୍କର ଏଇ ବୈଦେହୀ କଥା, ଏଇ ସୀତା କଥାର ଯେଉଁ ସ୍ମୃତି, ସ୍ମୃତି ମାନେ କ'ଣ ନା ବାଲ୍ୟ ସ୍ମୃତି ସମସ୍ତଙ୍କର କିଛି ଥାଏ। ବାଲ୍ୟ ଛୁଆବେଳେ ଆମେ ଲଙ୍ଗଳା ହେଇକି ବୁଲୁଥିଲୁ, ଆମର ସେଗୁଡ଼ାକ ସବୁ ବାଲ୍ୟ ସ୍ମୃତି, ଛୁଆ ସ୍ମୃତି। ପ୍ରତ୍ୟେକ ଜିନିଷର ସ୍ମୃତି ମାନେ ମୁଁ ଏଠି କହୁ ସ୍ମୃତି ରାନୀ କହୁ, ଝିଅ କଥା କହୁନି। ସ୍ମୃତି ମାନେ କ'ଣ? ଯାହା ପୂର୍ବରୁ ବିତି ଯାଇଥିବା ଘଟଣାବଳୀକୁ ହିଁ ସ୍ମୃତି ବୋଲି କୁହାଯାଇଥାଏ। ଯେମିତି ଆମର ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ମୃତି ଅଛି, ଦୁଃଖ ହେଉ କି ସୁଖ ହେଉ, ଯାହା ବି ହେଲେ ବି ସମସ୍ତଙ୍କର କିଛି ନା କିଛି ଜୀବନରେ ଗୋଟେ ସ୍ମୃତି ଅଛି ନା ନାହିଁ? ଏମିତି ଜଣେ ଦୁନିଆରେ ଲୋକ ନଥିବ ଯାହାର କିଛି ସ୍ମୃତି ନଥିବ। ଯଦି ସେ ଏ ଦୁନିଆରେ ଗୋଟେ ଲୋକ ଥିବ ଯାହାର ସ୍ମୃତି ନାହିଁ, ତେବେ ସେ ବ୍ୟକ୍ତିଟା ଲୋକ ହିଁ ନାହିଁ। ଜଣେ ଲୋକ ବା ମାନବ ହେଇଥିବ ମାନେ ତାର ସ୍ମୃତି ଥିବ ହିଁ ଥିବ, କିଛି ନା କିଛି ଥିବ, କିନ୍ତୁ ସିଏ ଜାଣିନଥିବ। ସିଏ ଭାବୁଥିବ ମୋର କିଛି ସ୍ମୃତି ନାହିଁ, କିନ୍ତୁ ସ୍ମୃତି ସମସ୍ତଙ୍କର ଥାଏ, ଅତୀତ ସମସ୍ତଙ୍କର ଥାଏ, ହଁ କି ନାହିଁ? ହଁ, ନହେଲେ ଭାବିବ ଯେ ସ୍ମୃତି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ଥାଏ ବୋଲି, ସେମିତି ନାହିଁ। ସ୍ମୃତି କେଉଁ ଝିଅ ନାହିଁ। ସ୍ମୃତି ମାନେ ହେଉଛି ଯାହା ପୂର୍ବରୁ ଘଟିଯାଇଥିବା ଘଟଣାବଳୀକୁ ହିଁ ସ୍ମୃତି କୁହାଯାଏ। ତେବେ ସେ କହୁଛନ୍ତି, ହେ ଧୀରବର, ହେ ସ୍ୱାମୀ, ଆପଣ ଯେତେବେଳେ ରାମାୟଣ ଗାନ ଶ୍ରବଣ କରିସାରିଲା ପରେ, ଶ୍ରୁତି କରିସାରିଲା ପରେ, ଶୁଣି ସାରିଲା ପରେ ଏଇ ବୈଦେହୀର କଥା, ଏଇ ସୀତା କଥା ଯଦି ମୋ କଥା ଯଦି ମନେ ପଡ଼େ, ମୋ ସ୍ମୃତି କଥା ଯଦି ମନେ ପଡ଼େ, ତେବେ କ'ଣ କରିବ ନା ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲୋପନ। ତେବେ ମୋ କଥା ଯଦି ମନେ ପଡ଼େ ରାମାୟଣ ଗାନ ଶୁଣି ସାରିଲା ପରେ, ହେ ସ୍ୱାମୀ, ତେବେ ତୁମେ କ'ଣ କରିବ ନା ନୂଆ ଯେଉଁ ବାହା ହେଇଛ, ନୂଆ ଯେଉଁ ବିବାହ କରିଛ, ନୂଆ ଯେଉଁ ତୁମର ପରିଣୟ ହେଇଛି, ନୂଆ ଯେଉଁ ପତ୍ନୀକୁ ତୁମେ ବାହା ହେଇକି ଆଣିଛ, ବିବାହ କରିକି ଆଣିଛ, ହେଲା, ତେବେ ତାକୁ କ'ଣ କରିବ ନା ମୋ କଥାକୁ ସ୍ୱପ୍ନ ବୋଲି ଭାବି ନେବ, ଆଉ ଚାହିଁବ କାହାକୁ ନା ନବପ୍ରଣୟିନୀ ପ୍ରଫୁଲ୍ଲ ଲୋପନ। ଅର୍ଥାତ୍ ନବପ୍ରଣୟୀ ମାନେ ନବବିବାହିତା ସ୍ତ୍ରୀ, ପ୍ରଫୁଲ୍ଲ ଲୋପନ ମାନେ ସୁନ୍ଦର ମୁହଁ। ଯେଉଁ ସୁନ୍ଦରିଆ ସୁନ୍ଦରୀ ସ୍ତ୍ରୀ, ସୁନ୍ଦରୀ ମୁହଁ ଥିବା ସ୍ତ୍ରୀ, ସୁନ୍ଦରୀ ମୁହଁ ଥିବା ପତ୍ନୀକୁ ଆପଣ ବାହା ହେଇକି ଆଣିଛନ୍ତି, ବିବାହ କରିକି ଆଣିଛନ୍ତି ଦ୍ୱିତୀୟ ପତ୍ନୀ ଭାବରେ, ମୋ କଥା ଯଦି ମନେ ପଡ଼େ ରାମାୟଣ ଗାନ ଶୁଣିଲା ବେଳେ, ତେବେ ମୋ କଥାକୁ ଗୋଟେ ସ୍ୱପ୍ନ ବୋଲି ଭାବି ନେବ। ମାନେ ସ୍ୱପ୍ନ ଯେମିତିକି ଆମେ ରାତିରେ ଦୁନିଆ ପ୍ରକାର ସ୍ୱପ୍ନ ଦେଖୁ, ଆକାଶରେ ଉଡ଼ି ବୁଲୁଥାଉ, କିଏ କାହାକୁ ପାଇଯାଉଥିବ ସ୍ୱପ୍ନରେ, ତୁ ମୋ ସପନର ନାୟିକା, କିଏ ମୋ କ'ଣ ଗୀତଟା, କିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ଟକି ସେଇ ନୀଳ ନୟନା, ହଁ କି ନାହିଁ? ସେଇଭଳିଆ କଥା। ତ ମୁଁ କ'ଣ କହୁଛି ନା ଯଦି ସ୍ୱପ୍ନରେ ବିଭିନ୍ନ କଥା ହେଇଯାଏ ନା ନାହିଁ, ଯଦି ବାସ୍ତବତାରେ ଗୋଟେ ଝିଅକୁ ଯଦି ତୁମେ ପ୍ରସ୍ତାବ ପକାଇଲ ମୁଁ ତୁମକୁ ଭଲ ପାଏ, ମୋତେ ହଁ ବୋଲି କହିଦିଅ, ସେ ଝିଅଟା ନାଇଁ କହିଦେବ। କିନ୍ତୁ ଗୋଟେ ସ୍ୱପ୍ନରେ ହଁ, ସ୍ୱପ୍ନରେ କିଛି ବି ସମ୍ଭବ। ତ ସିଏ କହୁଛନ୍ତି, ସ୍ୱାମୀ, ତୁମେ ଯେତେବେଳେ ଶୁଣିବ ରାମାୟଣ ଗାନ ଶୁଣିବ, ସୀତା କହୁଛନ୍ତି, ହେ ସ୍ୱାମୀ, ହେ ଧୀରବର, ଆପଣ ଯେତେବେଳେ ଶୁଣିବେ ମୋ କଥା, ସେତେବେଳେ ମୋ କଥାକୁ ଆପଣ କ'ଣ ଭାବି ନେବେ ନା ମୋ କଥାକୁ ସ୍ୱପ୍ନ ବୋଲି ଭାବି ନେବେ। ବୁଝିପାରିଲ କି ନାହିଁ? ସେ କହୁଛନ୍ତି ଯେ ମୋ କଥାକୁ ଆପଣ ସ୍ୱପ୍ନ ବୋଲି ଭାବି ନେବେ, ଆଉ କ'ଣ କରିବେ ନା ଯେଉଁ ନବପ୍ରଣୟିନୀ ଅର୍ଥାତ୍ ଯେଉଁ ଦ୍ୱିତୀୟ ପତ୍ନୀ ଆପଣ ବିବାହ କରିଛନ୍ତି ତାହାକୁ କ'ଣ କରିବେ ନା ତାଙ୍କ ମୁହଁକୁ, ସୁନ୍ଦରିଆ ମୁହଁକୁ ଦେଖିକି ମୋତେ ଭୁଲିଯିବେ, ମୋତେ ଭାବି ନେବେ ଯେ ଗୋଟେ ସ୍ୱପ୍ନ ହେଇଥିଲା, ସତ ନୁହଁ। ସ୍ୱପ୍ନ କେବେ ସତ କି ନାହିଁ? ଯେଉଁ କଲାମ କହିଥିଲେ ଯେ ସ୍ୱପ୍ନ ସେଇଟା ନୁହଁ ଯେଉଁଟା ତୁମେ ଶୋଇକି ଦେଖ, ସ୍ୱପ୍ନ ସେଇଟା ଯେଉଁଟା ତୁମକୁ ଶୋଇବା ପାଇଁ ହିଁ ଦେବ ନାହିଁ, ମାନେ ନିଦ ହିଁ ହେବନି ତୁମ ଆଖିରେ, ସେଇଟାକୁ ସ୍ୱପ୍ନ କୁହାଯିବ। ଯିଏ ସ୍ୱପ୍ନ ଦେଖେ ଶୋଇକି ଦେଖେ ନା, ଯିଏ ସ୍ୱପ୍ନ ଦେଖେ ତାକୁ ନିଦ ହୁଏ ନା। ମନରେ ସବୁବେଳେ ଥିବ ମୁଁ କେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ହଉ, ସେ ଯାହା ବି ହେଉନା କାହିଁକି, ତ ସୀତା ଏଠି କହୁଛନ୍ତି କ'ଣ ନା ମୋ କଥାକୁ ରାମାୟଣ ଗାନ ଶୁଣି ସାରିଲା ପରେ ମୋତେ ସ୍ୱପ୍ନ ବୋଲି ଭାବି ନେବ, ଆଉ ଯଦି ମୋ କଥା ମନେ ପଡ଼େ, ମୋ ସ୍ମୃତି କଥା ଯଦି ମନେ ପଡ଼େ, ତେବେ ତୁମେ ତୁମ ଦ୍ୱିତୀୟ ପତ୍ନୀ ବା ନୂଆ ନୂଆ ଯେଉଁ ବିବାହ କରିକି ଯେଉଁ ଆଣିଛ, ତୁମେ ତାଙ୍କର ମୁହଁକୁ, ସୁନ୍ଦରିଆ ମୁହଁକୁ ଟିକେ ଦେଖିଦେବ ଆଉ ମୋତେ ଭୁଲିଯିବ ବୋଲି କହୁଛନ୍ତି। ମାନେ ଭାବ, ସେ ସେଠି କ'ଣ କରୁଛନ୍ତି ନା ଉପଦେଶ ଦେଉଛନ୍ତି କାହାକୁ ନା ରାମଚନ୍ଦ୍ରକୁ, ଯଦି ମୋ କଥା ମନେ ପଡ଼େ ତେବେ ମୋତେ ସ୍ୱପ୍ନ ବୋଲି ଭାବି ନେବ। ପୁଣି କ'ଣ କହୁଛନ୍ତି ନା ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ, ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଅର୍ଥାତ୍ ସେ କହୁଛନ୍ତି କ'ଣ ନା ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ଅର୍ଥାତ୍ ସେ କହୁଛନ୍ତି ଯେ କେମିତି ଲେଖୁଛନ୍ତି ନା ଲେଖୁଥାନ୍ତି ପତ୍ର ସତୀ। ଏଠି ମା ସୀତା ଜଣେ ସତୀ ନା, ସପ୍ତସତୀ ମଧ୍ୟରୁ ବା ଯେତେ ସତୀ ଅଛନ୍ତି ସେଥି ଭିତରୁ ମା ସୀତା ବି ଜଣେ ସତୀ ନା। ସେଇପାଇଁ ତ ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତା ବୋଲି ବିବାହ ଯେତେବେଳେ ହୁଏ ଦେଖିବ ମନ୍ତ୍ରରେ କହୁଥିବେ ବ୍ରାହ୍ମଣ ହରକା ହେଲା। ତ ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ମାନେ ହୃଦୟଟା ପୁରା ବିକଳ ଅବସ୍ଥା କେଉଁଟା, ମାନେ ମନରେ ପୁରା ବିକଳ ଅବସ୍ଥା। ତୁ ବିକଳ ହବୁ, ବିକଳ ହବୁ ଯେଉଁ ପ୍ରେମ ଟିକେ ପାଇଁ ଏଇଭଳିଆ ଗୀତ ତୁମେ ନିହାତି ଭାବରେ ଶୁଣିଥିବ, ହଁ କି ନାହିଁ? ମନରେ ଗୋଟେ ବିକଳ ଭାବ ସୃଷ୍ଟି ହୁଏ ଜଣକୁ, ମାନେ ଜଣେ ଛାଡ଼ି ଦେଇ ସାରିଲା ପରେ ବା ଜଣଙ୍କ ବିନା, ଗୋଟେ ପ୍ରେମିକ ପ୍ରେମିକା ବିନା କ'ଣ କରେ, ତାର ବିକଳ ଅବସ୍ଥା ଆସିଯାଇଥାଏ ସେଇଭଳିଆ। ତ ସିଏ ଯେତେବେଳେ ସତୀ ଯେତେବେଳେ ଲେଖୁଛନ୍ତି ତାଙ୍କର ବିଚ୍ଛେଦ ଘଟଣା ସବୁ କହୁଛନ୍ତି, ଏ ତୁମେ ବା ଅଭିମାନ କରୁଛନ୍ତି, ତ ତାଙ୍କ ହୃଦୟଟା କେମିତି ହେଉଥିବ ନା ପୁରା ବିକଳ ହେଉଥିବ। ତ ସେ ପୁରା ବ୍ୟାକୁଳ ହେଉଛନ୍ତି ମା ସୀତା। ଆଉ ମା ସୀତା ବ୍ୟାକୁଳ ହେଇକି ସେ ଲେଖୁଛନ୍ତି ପତ୍ର, ଆଉ ପତ୍ର ଧୌତ ହେଉଥାଏ ନୟନର ଜଳେ। ଯେତେବେଳେ ଇଏ ସ୍ୱାମୀ କଥା ଲେଖୁଛନ୍ତି, ନିର୍ବାସିତ ହେଲା ପରେ ସେ କ'ଣ ଖୁସିରେ ଖୁସିରେ ପତ୍ରଟା ଲେଖୁଛନ୍ତି, ଲେଟରଟା ଲେଖୁଛନ୍ତି, ମାନେ ନୟନର ଜଳେ, ନୟନ ମାନେ ହେଉଛି ଚକ୍ଷୁ, ହେଉଛି ଆଖି ହେଲା, ନେତ୍ର, ତ ଆଖିରୁ ଲୁହ ଝରୁଛି, ଆଉ ତଳେ ଏମିତି ବସିକି ସେ ଲେଖୁଛନ୍ତି। ତ ଆଖିର ଜଳ ଧାରାରେ ସେଇ ପତ୍ରଟି, ସେତେବେଳେ ପତ୍ର ତ ନଥିବ, ସେତେବେଳେ ତାଳପତ୍ରରେ ହେଉ ବା କେଉଁ ମୁଁ ତ ଜାଣିନାହିଁ, ସେ ଯେଉଁ ବି ଅବସ୍ଥାରେ ହେଉ, ଯାହା ଉପରେ ବି ହେଉ, ସେ ଯେଉଁ ଲେଖୁଥିଲେ ସେଇଟା ନୟନର ଜଳେ, ମାନେ ଆଖିରୁ ଏତେ ମାତ୍ରାରେ ଲୁହ ଝରୁଛି, ସେ ଲୁହରେ ମାନେ ପୁରା କ'ଣ ହେଉଛି ଧୌତ, ମାନେ ଧୋଇ ହେଇଯାଉଛି, ଆଖିର ଲୁହରେ ପତ୍ର ଧୋଇ ହେଇଯାଉଛି। ମାନେ ଭାବିପାରୁଛ କେଉଁ ଭଳିଆ ସେ ମାନେ ମନ ଭିତରେ ମନର କହ, କିନ୍ତୁ ସେ ବିକଳ ଭାବନା ତାଙ୍କ ହୃଦୟରେ ଆସୁଛି, କିନ୍ତୁ ପତ୍ର ସେ ଲେଖୁଛନ୍ତି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ତ ସେ କ'ଣ କହୁଛନ୍ତି ନା ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ମୁଦେ ମାନେ ହେଉଛି ଆନନ୍ଦରେ। ତ କ'ଣ ହେଇଛି ନା ଇଏ ମା ସୀତା ଯେତେବେଳେ କାନ୍ଦି କାନ୍ଦି ସେ ଲେଖୁଛନ୍ତି, ପତ୍ର ଧୋଇ ହେଇଯାଉଛି, ସେଇ ସମୟରେ କ'ଣ ଦେଖିବା ପାଇଁ ମିଳିଛି ନା ଆଉ କି ଲେଖିବି ମନେ ମନେ ଭାବୁଛନ୍ତି, ମୁଁ ତ ଭିକିଆ କଥା କହିଲି, ଠିକ୍ ଅଛି, ଅନୁରୋଧ କଲି ଯେ ମୋ ପିଲା ଦୁଇଟା ଯିବେ, ମୋ ଛୁଆ ଦୁଇଟା ଯିବେ ଦେଖିବ ବୋଲି, ଆଉ କ'ଣ ଲେଖିବି, ଏଭଳିଆ ସେ ମନରେ ଭାବୁଛନ୍ତି, କ'ଣ ଲେଖିବି କ'ଣ ଲେଖିବି କ'ଣ ଲେଖିବି ଏମିତି ହେଉଛନ୍ତି। ଆଉ ଭାବି ଭାବି ସେ ଲେଖୁଛନ୍ତି ନା, କ'ଣ ଲେଖିବି କ'ଣ ଲେଖିବି ସେ ଭାବୁଛନ୍ତି। ଯେତେବେଳେ ସେଇ ସମୟରେ ଦେଖିବା ପାଇଁ ମିଳିଛି କ'ଣ ନା ଲବ ଆଉ କୁଶ, ସେ ଆଉ ଜାଣିଛନ୍ତି କି ମା କାନ୍ଦୁଛନ୍ତି, ମା ବାପାକୁ ମନେ ପକାଇ ପକାଇ କାନ୍ଦୁଛନ୍ତି ବୋଲି ଲବ କୁଶ କ'ଣ ଜାଣିଛନ୍ତି କି ନାଇଁ। ତ କ'ଣ ହେଇଛି ନା ସେ ପିତାଙ୍କ ପାଇଁ ମା ଯେ କାନ୍ଦୁଛି ଲବ କୁଶ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ହେଲେ ମା ହସି ହସି ଆସିଥାନ୍ତେ କି ଆଉ? ତ ଏମାନେ ତ ଛୋଟ ଛୁଆ ନା, ସେମାନେ ଜାଣିନାହାନ୍ତି କିଛି ଏମିତି ହେଇଛି କାହାଣୀ ବୋଲି। ତ ଲବ କୁଶ ଯେତେବେଳେ ଆସୁଛନ୍ତି ସେତେବେଳେ ମା ସୀତା କ'ଣ କରୁଥିଲେ, ତାଙ୍କର ନୟନର ଧାରାରେ ସେ ପତ୍ର ମଧ୍ୟ ଧୋଇ ହେଇଯାଇଛି। ଆଉ ମା ସୀତା ଯେତେବେଳେ ମନେ ମନେ ଭାବୁଛନ୍ତି ଆଉ କ'ଣ ଲେଖିବି, ସେଇ ସମୟରେ ଆଗମନ ଘଟିଛି କାହାର ନା ଆମର ଲବକୁଶଙ୍କର, ଯାହାଫଳରେ ଆଉ ତୁମେ ଯଦି ଲେଟରଟା ଯଦି ତୁମେ ବି ଲେଖୁଛ ବାହାଘର ପରେ, ତୁମ ଦୁଇଟା ଛୁଆ ଅଛନ୍ତି, ଯଦି ତୁମ ଛୁଆ ଦୁଇଟା ପଳେଇ ଆସିବେ, ତୁମେ କ'ଣ ଲେଟର ଲେଖିବ ତୁମ ଗର୍ଲଫ୍ରେଣ୍ଡ ପାଇଁ କି ତୁମ ସ୍ତ୍ରୀ ପାଇଁ? ବାହାରେ ଯଦି ଅଛି ହେଲେ ଲେଖିବ କି ନାଇଁ? ତ ପୁଅ ଦୁଇଟା ଯେତେବେଳେ ପଳେଇ ଆଇଲେ, ସେ କ'ଣ ଆଉ ଲେଖିବେ କି? ଆଉ ଲେଖା ବନ୍ଦ କରିଦେଲେ, ହେଲା। ଇତିମଧ୍ୟରେ ତୁମକୁ ମୁଁ ପଢ଼େଇ ମଧ୍ୟ ସାରିଦେଲି, ହେଲା। ତ ଏଇଠି ଖାଲି ବାସ୍ତବିକ ଏଇ ତପସ୍ଵିନୀର ପତ୍ର ମାନେ ମୁଁ ବୁଝେଇ ସାରିଛି, ଆଉ ମୁଁ ସେ ବିଷୟରେ କହିବିନି କାହିଁକି ତପସ୍ଵିନୀର ପତ୍ର ରଖାହେଇଛି ଏହାର ଶୀର୍ଷକ। ଖାଲି ଏତିକିଟା ଜାଣ ଯେ ଗଙ୍ଗାଧର ମେହେର ଏଠି ଦେଖାଇବା ପାଇଁ ଚାହୁଁଛନ୍ତି ଯେ ମା ସୀତା କେତେ ଭଲ ପାଉଛନ୍ତି ନିଜ ସ୍ୱାମୀଙ୍କୁ, ମାନେ ନିର୍ବାସିତ ହେଲା ପରେ ମଧ୍ୟ, ଏତେ ଦୁଃଖ ପରେ ମଧ୍ୟ ଆଉ କ'ଣ ହେଇଛି ନା ଆଉ କେମିତି ଅଭିମାନ କରିଛନ୍ତି। ଯେମିତି ଗୋଟେ ଆଜିକାଲି ବି ଯିଏ ଯାହାକୁ ବେଶୀ ଭଲ ପାଏ ତାକୁ ରାଗ, ରୁଷା, ଅଭିମାନ, ଏଇ ତ ଭଲ ପାଇବା ନା। ଭଲ ପାଇବା ମାନେ କ'ଣ ଜଣକୁ ଖାଲି ସବୁବେଳେ ଖାଲି "I love you, I love you" କହୁଥିବ କି ଆଉ? ନାଇଁ। ଗୋଟେ ଭଲ ପାଉଛ ମାନେ ରାଗ ଆସିବ, ଅଭିମାନ ଆସିବ, ହେଲା। କିନ୍ତୁ ଯିଏ ଛାଡ଼ିବା ଲୋକ ସିଏ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇବ। ମାନେ ଯିଏ ତୁମକୁ ଛାଡ଼ିକି, ଯେଉଁ ପୁଅ ହଉ କି ଝିଅ ହଉ, ଯିଏ ଛାଡ଼ିକି ତୁମକୁ ଯିବା ଲୋକ, ସିଏ ତାକୁ ଗୋଟେ ଛୋଟିଆ ଇସ୍ୟୁ ଦରକାର ଛାଡ଼ିକି ଯିବା ପାଇଁ। ଆଉ ଯିଏ ତୁମ ପାଖରେ ସାରା ଜୀବନ ରହିବା ଯାହା ଥିବ, ସେ ଯେତେ ବଡ଼ ତୁମେ ଭୁଲ କଲେ ବି ସେ ତୁମ ପାଖରେ ରହିବ ହିଁ ରହିବ। ଏଇଟା ହେଉଛି ଫ୍ୟାକ୍ଟ ଅଫ୍ the world, ବୁଝିପାରିଲ କି ନାହିଁ? ତ ସେ କଥା ଛାଡ଼, ଆଉଟ୍ ଅଫ୍ ସିଲାବସ୍। ତୁମେ ଖାଲି ଏତିକି ମନେ ରଖ ଯେ ଏଇଠି ଯେମିତି ଜଣେ ଏଇଠି ମା ସୀତାଙ୍କର, ସେ ବି ନର ଦେହେ ନା ଜନ୍ମ ନା ତାଙ୍କର ଦେବୀ ହେଲେ ମଧ୍ୟ, ତ ତାଙ୍କ ମନରେ ବି କ'ଣ ହେଇଛି ନା ଅଭିମାନ ଆସିଛି ନିଜ ସ୍ୱାମୀ ପାଇଁ। ସେ ମୋ ଥାଉ ଥାଉ ତୁମେ ଦ୍ୱିତୀୟ ପତ୍ନୀକୁ କିପରି ବିବାହ କରିପାରିଲ? ସେ କ'ଣ ମୋଠୁ ବେଶୀ ସୁନ୍ଦରୀ କି ନା କ'ଣ? କ'ଣ ପାଇଁ ତୁମେ ତାକୁ ବାହା ହେଲ? କ'ଣ ପାଇଁ ତୁମେ ତାକୁ ବିବାହ କଲ? କାହିଁକି ତୁମେ ତାଙ୍କ ସହିତ ଶୁଭ ପରିଣୟ ଅନୁଷ୍ଠିତ କଲ? ଏଇସବୁ ଅଭିମାନ ନିଜ କାହାକୁ କରୁଛନ୍ତି ନା ନିଜ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି। ଏଇ ହେଲା ତପସ୍ଵିନୀର ପତ୍ର। ଆଜି ପାଇଁ ଏତିକିରେ ସମାପ୍ତ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ କବିତାରେ। ଜୟ ଜଗନ୍ନାଥ।